କ୍ରାନ୍ତି ଅନୁଷ୍ଠାନ ତରଫରୁ ଜାତୀୟ କର୍କଟ ବିଜୟୀ ଦିବସ ଆଇଟିଆଇ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବନନ୍ଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଡକ୍ଟର କାହ୍ନୁଚରଣ ପାତ୍ର, ପ୍ରଫେସର ପ୍ରିୟଙ୍କା ଦାସ, ଇଞ୍ଜିନିୟର ଜିତେନ୍ଦ୍ର କୁମାର ପଣ୍ଡା, ସୁଧୀର ସାବତ ପ୍ରମୁଖ ଯୋଗ ଦେଇଥିଲେ। ନିର୍ମଳା ଦାସ, ଦେବରାଜ ରାଉତ, ଚର୍ଚ୍ଚିକା ଦାସ, ସ୍ନିଗ୍ଧାର ମହାରଣା, ଅନିଲ ସେଠୀଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ସମ୍ବର୍ଦ୍ଧନା ଉତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ବେଶୀ ସମୟ ନେବିନି। ଆପଣଙ୍କୁ ଏହା କହିବି ଯେ life is beautiful and life is one. ତେଣୁକରି ସୁନ୍ଦର ଜୀବନର ଆମେ ଯତ୍ନ ନେବା ଦରକାର ଆଉ ପ୍ରୋଟେକ୍ଟ
ହେଇଛନ୍ତି, ସେମାନଙ୍କୁ ମୁଁ ଆଜି ବହୁତ ବହୁତ ଶୁଭେଚ୍ଛା। ମନେ ରଖନ୍ତୁ, କ୍ୟାନ୍ସର କାହିଁକି ହୁଏ ଆଉ ହେଲେ କ'ଣ କରିବେ, ଏଇ ଦୁଇଟା ଜିନିଷ ହିଁ ମେନ୍ ଆପଣ ଜାଣିବା ଦରକାର। ଯଦି
ଡାଇରେକ୍ଟର ଆଣ୍ଡ ମୁଖ୍ୟ ଡକ୍ଟର କାହ୍ନୁଚରଣ ପାତ୍ର ମୁଖ୍ୟ ଅତିଥି ରୂପେ ଅଛନ୍ତି। ମହାରାଜ।